ରାଜ୍ୟ କ୍ୟାବିନେଟ୍ରେ 12ଟି ପ୍ରସ୍ତାବକୁ ଅନୁମୋଦନ। 9ଟି ବିଭାଗର 12ଟି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ। ଇସ୍ପାତ ଓ ଖଣି ବିଭାଗର ଦୁଇଟି ପ୍ରସ୍ତାବ ଉପରେ ମୋହର। ଅର୍ଥ, IT ସମେତ ବିଭିନ୍ନ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ବୃଦ୍ଧିକୁ କ୍ୟାବିନେଟ୍ର ମଞ୍ଜୁରୀ। ଓଡ଼ିଶାରେ ପ୍ରତିଷ୍ଠା ହେବ global capability centre. Capability centre ପାଇଁ ଆସିବ 1000 କୋଟିର ପୁଞ୍ଜିନିବେଶ। ଜଳ ପ୍ରଦୂଷଣ ନିୟମରେ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରଛାତ୍ରୀ ବୃତ୍ତି ବୃଦ୍ଧି ହେବ। ଜନଜାତି ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯାଉଛି। ଏଣିକି ଛାତ୍ରଙ୍କୁ 11,000 ଟଙ୍କା ବଦଳରେ 16,000 ଟଙ୍କା ଏବଂ ଛାତ୍ରୀଙ୍କୁ 17,000 ଟଙ୍କାର ବୃତ୍ତି ମିଳିବ।
अनुसूचित जनजाति और अनुसूचित जाति उन्नयन विभाग द्वारा एठा मुख्यमंत्री मेधावी छात्र प्रोत्साहन योजना अंतर्गत जो एसटी स्टूडेंट्स ଏବଂ एससी स्टूडेंट्स ଛାତ୍ରଛାତ୍ରୀ ମାନଙ୍କ ପାଇଁ जो बोर्डर ମାନେ ରହୁଛନ୍ତି, ଗୋଟେ ରେସିଡେନ୍ସିଆଲ ସ୍କୁଲରେ ରହୁଛନ୍ତି, ତାଙ୍କ जो ସହାୟତା ଦିଆଯାଉଥିଲା, ସେଇଟା ଛାତ୍ର ପାଇଁ 11,000ରୁ 16,000 କରାହେଇଛି, ନା, 11,000ରୁ 16,000 କରାହେଇଛି। ଏମିତି ଛାତ୍ରୀମାନଙ୍କ ପାଇଁ ବି ଏଠା 17,000 କରାହେଇଛି। ତ ହାରାହାରି 5,000 ଟଙ୍କା ବଢ଼ିଛି। ଆଉ ଏଇଟା 5 ବର୍ଷର ଯୋଜନା ଅଛି। ବଜେଟରେ 2589 କରୋଡ଼ର 5 ବର୍ଷ ପାଇଁ ପ୍ରଦାନ କରାଯାଇଛି।
ରାଜ୍ୟରେ ବାଲି ଓ ପଥର ଖାଦାନ ପାଇଁ ନିଲାମ ହେବ ନାହିଁ। ଏଣିକି ଇ ଲଟେରୀ ମାଧ୍ୟମରେ ଲିଜ୍ ପ୍ରଦାନ କରାଯିବ। ଲଘୁ ଖଣିଜ ସମ୍ପଦର ଆବଣ୍ଟନରେ ଏହି ନୂଆ ନିୟମକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି କ୍ୟାବିନେଟ୍। ଲଘୁ ଖଣିଜ ଉତ୍ସଗୁଡ଼ିକର ଆବଣ୍ଟନ ଏବଂ କାର୍ଯ୍ୟକ୍ଷମତାକୁ ତ୍ୱରାନ୍ୱିତ କରିବା ସହ ଯୋଗାଣ ଚାହିଦା ମଧ୍ୟରେ ଥିବା ବ୍ୟବଧାନକୁ ହ୍ରାସ କରିବା ଏବଂ ସୁଲଭ ମୂଲ୍ୟରେ ଲଘୁ ଖଣିଜ ଯୋଗାଣ ପାଇଁ ଏହି ନିଷ୍ପତ୍ତି ସହାୟକ ହେବ ବୋଲି କୁହାଯାଉଛି।
ଏବେ ଯାହା ଦିଆଯାଉଛି, ଖନି ବାଲି କିମ୍ବା ଷ୍ଟୋନ୍ କ୍ୱାରି ଦିଆଯାଉଛି, ଏଇଟା ଅକ୍ସନ୍ ବେସିସ୍ରେ ହେଉଛି। ଦେଖାଯାଇଛି କି ଅକ୍ସନ୍ ସମୟରେ ବହୁତ ଅଧିକ ଦାମରେ ନିଆଯାଉଛି, ମାନେ ମାଇନ୍ ନିଆଯାଉଛି, ଆଉ ତାପରେ ବଜାରରେ ବି ଯାହା ବାଲି ହେଉଛି କିମ୍ବା ଷ୍ଟୋନ୍ ହେଉଛି, ସେଇଟା ଅଧିକ ଦାମରେ ବିକ୍ରି ହେଉଛି। ଏଥିପାଇଁ ସରକାର ଗୋଟେ ନୂଆ ପଲିସି ଆଣିଛନ୍ତି, जो କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ଅନୁମତି ଦିଆଯାଇଛି। ସେଇଟା ଅଛି କି ଏବେ ଅକ୍ସନ୍ ଜାଗାରେ ଲଟେରୀ ହେବ, ଆଉ ଗୋଟେ ଫ୍ଲୋର ପ୍ରାଇସ୍ ଜାଗାରେ ଏଡିସନାଲ ଚାର୍ଜ ହେବ ଏବଂ କୋ ମାଇନ୍ରେ କୋ ଦରରେ ଏମାନେ ବିକ୍ରି କରିବେ, କୋ ରେଟ୍ରେ ବିକ୍ରି କରିବେ, ସେଇଟା ବି ସରକାର ଦ୍ୱାରା ନିର୍ଦ୍ଧାରିତ କରାଯିବ।
ଓଡ଼ିଶାରେ ୟୁନିଫର୍ମ ସେବାରେ ନିଯୁକ୍ତି ପରୀକ୍ଷା ପାଇଁ ଗୋଟିଏ ଆୟୋଗ ରହିବ। ଗଠନ ହେବ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ। ପୋଲିସ, ଅବକାରୀ ଓ ଜଙ୍ଗଲ ବିଭାଗରେ ୟୁନିଫର୍ମ ସେବାରେ ନିଯୁକ୍ତି ପାଇଁ ଏହି ଆୟୋଗ ପରୀକ୍ଷା କରିବ।
ଗୋଟେ ନୂଆ ପରୀକ୍ଷା ପାଇଁ, ପରୀକ୍ଷା କରିବା ପାଇଁ, ରିକ୍ରୁଟମେଣ୍ଟ କରିବା ପାଇଁ, ବିଶେଷ କରି ୟୁନିଫର୍ମ ସର୍ଭିସ, ମାନେ ପୁଲିସ, ଏକ୍ସାଇଜ, ଫରେଷ୍ଟର जो ୟୁନିଫର୍ମ ସର୍ଭିସ ପାଇଁ ଗୋଟେ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗର ଗୋଟେ ଗଠନର ପ୍ରସ୍ତାବ ଥିଲା, ସେଇଟା ବି ଅନୁମୋଦନ କରାଗଲା। ଆଗରୁ ଯେମିତି Odisha Police Recruitment Board, Odisha Police State Selection Board, Odisha Police Ministerial Staff Selection Board ଏବଂ ସିଲେକ୍ସନ ବୋର୍ଡ ପୁଲିସ, ଅଲଗା ଅଲଗା ସବୁ ଥିଲା ଆଗରୁ जो କମିଶନ, ଏଇଟା ସବୁ ୟାଙ୍କ ଜାଗାରେ ଗୋଟେ ଗୋଟେ ଏବେ କମିଶନ ଗଠନ ହେବ, ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ। ଆଶା କରାଯାଉଛି ଏଇ ରିକ୍ରୁଟମେଣ୍ଟ କ୍ଷେତ୍ରରେ ଯେମିତି ଟ୍ରାନ୍ସପରେନ୍ସି ଆସିବ, ଫେୟାର ୱେରେ ପରୀକ୍ଷା କଣ୍ଡକ୍ଟ ହେବ ଆଉ ଛାତ୍ରଛାତ୍ରୀମାନେ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କ ନିଯୁକ୍ତି ସେ ଅନୁସାରେ ହେବ।
ଓଡ଼ିଶାରେ ପ୍ରତିଷ୍ଠା ହେବ ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର। ପ୍ରାୟ 1000 କୋଟି ଟଙ୍କାର ନିବେଶ ଆସିବା ସମ୍ଭାବନା ରହିଛି। ଏଥିରେ ଓଡ଼ିଶାରେ ପାଞ୍ଚଟି ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ହବ୍ ହେବ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ, ବରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ହବ୍ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି।
ଗୋଟେ ପ୍ରସ୍ତାବ ଆସିଥିଲା, ଗୋଟେ ପଲିସି ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର କରିବା ପାଇଁ, ଏଇଟା ବି କ୍ୟାବିନେଟର ମଞ୍ଜୁରୀ ହେଲା। ତାହେଲେ ଓଡ଼ିଶା ମାନେ ଏଇଟ୍ ଷ୍ଟେଟ୍ ହେଇଯାଇଛି। ଆଶା କରାଯାଉଛି ଏ ପଲିସି ପରେ ବିକଶିତ ଓଡ଼ିଶାର ଯେଉଁ ସବୁ ଲକ୍ଷ୍ୟ ଅଛି, ହାରାହାରି 1000 କୋଟି ଟଙ୍କାର ନିବେଶ ଅଧିକ ଆସିବ। ଆଉ ଆରମ୍ଭରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଏବଂ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର କ୍ଷେତ୍ରରେ ଜିସିସି ହବ୍ ସେଟଅପ୍ ହେବ। ଏମିତି ପାଞ୍ଚଟା ବଡ଼ ଜିସିସି ହବ୍ ଆମର ଏଠି ସେଟଅପ୍ ହେବ ଏବଂ ଏଠି ଯେମିତି ରିଲୋକେସନ୍ ପାଇଁ ଯଦି କିଏ ଚାହିଁବେ ବାଙ୍ଗାଲୋରରୁ ଏଠି ରିଲୋକେଟ୍ କରିବା ପାଇଁ କିମ୍ବା ଏଠି ସ୍ପେସ୍, କୋୱାର୍କିଂ ସ୍ପେସ୍ ହାୟର କରିବା ପାଇଁ, ସେଥିପାଇଁ ସବସିଡି ଦିଆଯାଉଛି।